ବିଜେପି ନେତ୍ରୀଙ୍କ ନାଁରେ ଗୁଜବ। ବିଜେଡିରେ ମିଶିବା ନେଇ ମିଛ ପ୍ରଚାର। ମୋବାଇଲରୁ ମୋବାଇଲକୁ ଘୂରି ବୁଲୁଛି ପୋଷ୍ଟର। ମୁହଁ ଖୋଲିଲେ ବିଜେପି ନେତ୍ରୀ ରାଧାରାଣୀ ପଣ୍ଡା। ବିଜେପିର ବରିଷ୍ଠ ନାରୀ ନେତ୍ରୀ ତଥା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି, ଯାହାର ପୋଷ୍ଟର ମୋବାଇଲରୁ ମୋବାଇଲକୁ ଘୂରି ବୁଲୁଛି। ଏନେଇ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ରାଧାରାଣୀ ଆଲୋଚନା ହୋଇଥିବା ପୋଷ୍ଟରରେ ମଧ୍ୟ ଉଲ୍ଲେଖ ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଧାରାଣୀ ଘର ବାହୁଡ଼ା ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ରାଧାରାଣୀ ପଣ୍ଡାଙ୍କ ମତାମତ ନେବାରୁ ସେ ସିଧାସଳଖ କହିଛନ୍ତି, ସେ ବିଜେଡିରେ ମିଶିବେ ନାହିଁ।
ଦେଖନ୍ତୁ, ଏ ବିଷୟରେ ତ ମୁଁ ଆପଣମାନଙ୍କ ଠାରୁ ଶୁଣିଲି ଆଉ ଅବଗତ ହେଲି। ମୁଁ କିଛି ଜାଣିନି କି ମୋ ସାଙ୍ଗରେ କେହି ବି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ବାକି ଯୋଉ କହୁଛନ୍ତି ଘର ବାହୁଡ଼ା କଥା, ମୁଁ ତ ଅଛି 2009ରୁ ଭାରତୀୟ ଜନତା ପାର୍ଟିରେ, ଆଉ ସେ ସମୟରୁ କାମ ବି କରି ଆସୁଛି। ଏବେ ଏମିତି କିଛି କଥା ନାହିଁ, କୌଣସି ଯିବାର କଥା ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ମଧ୍ୟ ଏ ବିଷୟରେ ହେଇନି।
ସୋସିଆଲ ମିଡିଆରେ କିଏ ଏବଂ କାହିଁକି ଏଭଳି ମିଛ ପ୍ରଚାର କରୁଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଧାରାଣୀଙ୍କ ରାଜନୈତିକ ଛବିକୁ କିଏ ମଳିନ କରିବାକୁ ଚେଷ୍ଟା କରୁଥିବା କୁହାଯାଇଛି। ଝାରସୁଗୁଡ଼ାରୁ ଭାଗୀରଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।